କଳାହାଣ୍ଡି ଜିଲ୍ଲାର ଧଳା ହୀରା କୁହାଯାଉଥିବା କପାର ଚାହିଦା ଢେର। କପାର ଚାହିଦାକୁ ଦେଖି ମଣ୍ଡି ବ୍ୟବସ୍ଥା ନକରି ଫ୍ରି ସେଲ୍ କରାଯାଇଛି। ସହାୟକ ମୂଲ୍ୟରୁ ଅଧିକ ଦରରେ କପା ବିକ୍ରି କରି ଲାଭବାନ ହେଉଛନ୍ତି ଚାଷୀ। ତେବେ ସରକାରୀ ମଣ୍ଡି ବ୍ୟବସ୍ଥାର ଉଚ୍ଛେଦ ଆଗାମୀ ଦିନରେ ଚାଷୀ ଫସଲର ଦାମ ନିୟନ୍ତ୍ରଣ ବ୍ୟବସାୟୀଙ୍କ ହାତକୁ ଚାଲିଯିବାର ଆଶଙ୍କା କରାଯାଉଛି।
କଳାହାଣ୍ଡି ଚାଷୀ ମୁହଁରେ ହସ। ସହାୟକ ମୂଲ୍ୟରୁ ଅଧିକ ଦରରେ ହେଉଛି କପା ବିକ୍ରି। କଳାହାଣ୍ଡି ମୁହାଁ ମହାରାଷ୍ଟ୍ର ବ୍ୟବସାୟୀ। କଳାହାଣ୍ଡି ଜିଲ୍ଲାର ଧଳାହୀରା କୁହାଯାଉଥିବା କପା ଉନ୍ନତ ମାନର। ଆନ୍ତର୍ଜାତୀୟ ବଜାରରେ କପାର ମୂଲ୍ୟ ଅଧିକ ଥିବାରୁ ଚଳିତ ବର୍ଷ ଲାଭବାନ ହେଲେଣି କପା ଚାଷୀ। ସହାୟକ ମୂଲ୍ୟରୁ ଢେର ଅଧିକ ଦରରେ କପା ବିକ୍ରି ହେଉଛି। କପାର ଚାହିଦାକୁ ଦେଖି ମଣ୍ଡି ବ୍ୟବସ୍ଥା ନକରି ଫ୍ରି ସେଲ୍ କରାଯାଇଛି। କ୍ୱିଣ୍ଟାଲ ପିଛା ସରକାରୀ ସହାୟକ ମୂଲ୍ୟ 6025 ଟଙ୍କା ଘୋଷଣା ହୋଇଥିବା ବେଳେ ଖୋଲା ବଜାରରେ 7300ରୁ 7800 ପର୍ଯ୍ୟନ୍ତ ବିକି ଲାଭବାନ ହେଉଛନ୍ତି ଚାଷୀ। ଏ ବର୍ଷ ମହାରାଷ୍ଟ୍ରରେ କପା ଉତ୍ପାଦନ ଭଲ ହୋଇନି। ଏଭଳି ସ୍ଥିତିରେ କଳାହାଣ୍ଡିର କପା ମାନ ଉତ୍କୃଷ୍ଟ ଥିବାରୁ କଳାହାଣ୍ଡି ମୁହାଁ ମହାରାଷ୍ଟ୍ର ବ୍ୟବସାୟୀ। ଭଲ ବିକ୍ରି ଯୋଗୁଁ ଚାଷୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ତେବେ ସରକାର କପା ଚାଷ ପାଇଁ ଋଣ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ।
ଆମେ ଭାବୁଛୁ ଆଜ୍ଞା, ଯେନ୍ ଫ୍ରି ସେଲ୍ ହେଇଗଲା ସେଥିର୍ କାଜେ ବୋଧେ ଆସି ରେଟ୍ ଟିକେ ବଢ଼ଲା ଭଳିଆ ଲାଗୁଛି। କିନ୍ତୁ ଆଜ୍ଞା, ସେଟା ତ ଠିକ୍ କଥା ନାଇଁ। ସେ ଆମର ପ୍ରଡକ୍ସନ୍ ଏଇ ବର୍ଷ ଆଜ୍ଞା, ଯେନେ 10 କୁଇଣ୍ଟାଲ ପାଇଛୁ ଆଜ୍ଞା, ସେନେ 2 କୁଇଣ୍ଟାଲ ପାଉଛୁ। ଆମମାନକେ କିଛି ଲାଭ ନାଇଁ ହେଇ ଆଜ୍ଞା। ଯେନ୍ଟା ଆମେ ପୂର୍ବ ବର୍ଷ ମାନଙ୍କରେ 10 କୁଇଣ୍ଟାଲ 12 କୁଇଣ୍ଟାଲ ପାଇଥିଲୁ, ସେ ଜାଗା ମାନଙ୍କରେ ଏବେ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଏନ୍ତା ହେଉଛି।
ନାଇଁ, ଆମେ ତ ବେପାରୀ ମନ ଲୋକ ଆଗରୁ ପଇସା ଆନିକିନା ଆସିଛୁଁ ବିହନ ଘିନବାର୍ ଲାଗି, ସାର୍ ଲାଗି କିନି ସେମାନକେ ଦେଇ ଦେସୁଁ, ସେମାନେ ଅଧିକରେ ବିକସନ୍। ଋଣ ବ୍ୟବସ୍ଥା ତ କିଛି ନାଇଁ ନା, ଋଣ ବ୍ୟବସ୍ଥା କରିତା ହେଲେ ଭଲ।
ପୂର୍ବରୁ ସରକାରୀ ମଣ୍ଡିରେ ଭାରତୀୟ କପା ନିଗମ ସରକାରଙ୍କ ଘୋଷିତ ସହାୟକ ମୂଲ୍ୟରେ କ୍ରୟ କରୁଥିଲା। ଫଳରେ କମ୍ ମୂଲ୍ୟରେ ବିକିବାକୁ ବାଧ୍ୟ ହେଉଥିଲେ ଚାଷୀ। ଏବେ ଫ୍ରି ସେଲ୍ ବ୍ୟବସ୍ଥା ଯୋଗୁଁ ସେସବୁ ସମସ୍ୟା ନାହିଁ। ତେବେ ସରକାରୀ ମଣ୍ଡିରେ ସରକାର ଘୋଷିତ ସହାୟକ ମୂଲ୍ୟରୁ କମରେ ବିକ୍ରି ପାଇଁ ଅଙ୍କୁଶ ରହିଥିଲା। ଏଥିପାଇଁ ସରକାର ଉତ୍ତରଦାୟୀ ରହିଥିଲେ। ହେଲେ ଏବେ ମଣ୍ଡି ବନ୍ଦ। ବ୍ୟବସାୟୀଙ୍କ ହାତକୁ ଅମଳ ଚାଷର ମୂଲ୍ୟ ନିର୍ଦ୍ଧାରଣ କରାଯିବ, ଯାହା ଆଗାମୀ ଦିନରେ ଚାଷୀ ଶୋଷଣର କାରଣ ହେବା ଆଶଙ୍କା କରାଯାଉଛି।
ଏଇଟା ଗୋଟେ ଚାଷୀଙ୍କର ବିରୋଧରେ ବହୁତ ବଡ଼ ଷଡ଼ଯନ୍ତ୍ର ଆଏ ଯେ ପ୍ରଥମେ ଚାଷୀମାନଙ୍କୁ ଆକର୍ଷିତ କରବାର୍ ଲାଗି ଏମାନେ ବେଶୀ ଦରରେ, ଉଚ୍ଚା ଦରରେ କିଣିବେ। ଏମାନେ ବର୍ଷେ 2 ବର୍ଷ ପରେ ସମ୍ପୂର୍ଣ୍ଣ ଯେତେବେଳେ ମଣ୍ଡି ବନ୍ଦ ହେଇଯିବା, ସେତେବେଳେ ତାଙ୍କର ମନ ମୁତାବିକ ସେମାନେ ରେଟ୍ ନେବେ।
ବିଗତ 2-3 ଦିନ ତଳେ କଳାହାଣ୍ଡିର କପାର ମୂଲ୍ୟ 7600ରୁ 700 800 ପର୍ଯ୍ୟନ୍ତ ଯାଇଛି, 7800 ପର୍ଯ୍ୟନ୍ତ ଯାଇଛି। ଏବଂ ଇଏ କରାଯାଉଛି ଯେ ଅନୁମାନ କରାଯାଉଛି ଯେ ଆଗକୁ ଆହୁରି ବହୁତ ଆହୁରି ବଢ଼ିବ ଏବଂ ଚାଷୀମାନେ ଭଲ ଦୁଇ ପଇସା ପାଇବେ।
ଏ ବର୍ଷ ମୂଲ୍ୟ ବୃଦ୍ଧି ହୋଇଥିବାରୁ ଚାଷୀଙ୍କ ଖୁସି ଦ୍ୱିଗୁଣିତ ହୋଇଛି। ଏଭଳି ସ୍ଥିତିରେ ପ୍ରଶାସନ ତଦାରଖ ନ କଲେ ଚାଷୀମାନେ ଏହାର ପୂରା ଫାଇଦା ଉଠାଇ ପାରିବେନି। ସେହିପରି ମଣ୍ଡିରେ କପା ବିକ୍ରି ହେଲେ ସରକାର ରାଜସ୍ୱ ପାଉଥିଲେ। ଏବେ ଖୋଲା ବଜାରରେ ବିକ୍ରି ଯୋଗୁଁ ରାଜସ୍ୱ ହରାଇବା ଆଶଙ୍କା ରହିଛି।
କପାର କ୍ୱିଣ୍ଟାଲ ପ୍ରତି ସରକାରୀ ସର୍ବନିମ୍ନ ମୂଲ୍ୟ 6025 ଟଙ୍କା ଧାର୍ଯ୍ୟ ରହିଥିବା ବେଳେ ଆନ୍ତର୍ଜାତୀୟ ବଜାରରେ କପାର ଚାହିଦା ଯୋଗୁଁ ଖୋଲା ବଜାରରେ କ୍ୱିଣ୍ଟାଲ ପ୍ରତି 7000ରୁ 7800 ପର୍ଯ୍ୟନ୍ତ ବିକ୍ରି ହେଉଛି, ଯାହା ଚାଷୀଙ୍କ ପାଇଁ ସୁଖବର। ଯାହାକୁ ନେଇ ଫ୍ରିସେଲ୍ ଉପରେ ଜାରି ରହିଛି ଚର୍ଚ୍ଚା। କିଏ ଏହାକୁ ସ୍ୱାଗତ କରୁଛି ତ କିଏ ଏହା ଭବିଷ୍ୟତ ପାଇଁ ଚାଷୀ ଶୋଷଣର ବାଟ ହେବ ବୋଲି ଆକଳନ କରୁଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟ ସହିତ ମହମ୍ମଦ ଅସଲମ, ନ୍ୟୁଜ୍ 7।